ଶିବାନୀ, ୟାଙ୍କୁ ଜାଣିଚୁଟି? ଇଏ ଦୋକାନକୁ ବେଳେ ବେଳେ ଆସୁଥିବେ। ମୋ ଭାଇ, ମୋ ଭବାନୀ ଭାଇ। ଦେଖୁଛୁ ନା, ମୋ ଭାଇ କେତେ ହୃଦୟବାନ ଲୋକ, କେତେ ଦିଲଦାରିଆ ଲୋକ।
ବୁଝିଲ ଦିଦି, ଅନେକ ଥର ମୁଁ ଆଙ୍କ ସାଙ୍ଗରେ କଥା ହେବାକୁ ଚେଷ୍ଟା କରିଛି, ହେଲେ ଇଏ ଜମାରୁ ବି କଥା ହୁଅନ୍ତିନି। ବୋଧେ ମୋତେ ସହିପାରୁନଥିବା ଲୋକମାନେ ତାଙ୍କ କାନରେ କିଛି ବୋଧେ ଫୋଡ଼ାଫୋଡ଼ି କରିଦେଇଛନ୍ତି, ଆଉ ଯୋଉଥିପାଇଁ ଇଏ ମୋତେ ଖରାପ ଭାବୁଛନ୍ତି। ଆଉ
ହଁ, ଲୋକ ପା ତମ ଉପରେ ଜଳୁଛନ୍ତି, ମୁଁ କ'ଣ ଜାଣିନି ନା କ'ଣ? ଈର୍ଷାରେ ପା ତମ ନାଁରେ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି, ଫାଲତୁ କଥା ଗୁଡ଼ା ସବୁ କହୁଛନ୍ତି ଉଡ଼େଇକି ସବୁ।
ଛାଡ଼, ମୋର କ'ଣ ଅଛି? ଆରେ ମୁଁ ତ ବାଟରେ ଅଛି, ଜଳିଆ ଲୋକ ଜଳନ୍ତୁ। ସେ କଥା ଛାଡ଼ ମୋ ଦିଦି, ମୋର କ'ଣ ଯାଉଛି? ହାଁ ଶିବାନୀ, କେମିତି ଅଛ? ଆଉ ଦୋକାନ ସବୁ ଠିକଠାକ ଚାଲିଛି ତ? ବହୁତ ପରିଶ୍ରମ କରୁଛ, ମୁଁ ସବୁବେଳେ ଦେଖୁଛି। ଆରେ ଦି ପଇସା ପାଇଁ ଏତେ ଖଟଣି ତମେ ଖଟିବ? ତମର ଯେତେବେଳେ ଯାହା ଦରକାର ହବ ମତେ କହିବ। ଆରେ ମୁଁ ଅଛି ନା, ମାଗି ନବ ମୋଠୁ। ଆରେ ମୁଁ କ'ଣ ପର ହେଇଛି ନା କ'ଣ?
ଶିବାନୀ ତମଠୁ ସାହାଯ୍ୟ ନେବା ଦରକାର ନାହିଁ। ଆମେମାନେ କ'ଣ ନାହୁଁ କି? ଆଉ ଏବେ ତ ତା ବାହାଘର ସ୍ଥିର ହୋଇସାରିଛି।
ହଉ ହଉ ହଉ, ହେଲା। ରତ୍ନା ଦିଦି, ମୋତେ ଲାଗୁଛି ତମ ଘର ଲୋକ ହିଁ ମୋତେ ଖରାପ ଭାବୁଛନ୍ତି, ଯେମିତି ବାହାର ଲୋକମାନେ ଭାବୁଛନ୍ତି। ପର ବୋଲି ଭାବି ନେଇ ସାରିଲେଣି। ଚାଲିଯିବାଟା ଏଠୁ ଭଲ ହବ। ଭାଇନା, ଆପଣ ମୋତେ ଯାହା ଭାବୁଛନ୍ତି ଭାବ, ଭଲ ଭାବନ୍ତୁ, ଖରାପ ଭାବନ୍ତୁ, ଏମିତିକି ଯେଉଁ ଭଳିଆ ବ୍ୟବହାର କରନ୍ତୁ, ମୁଁ ସେଗୁଡ଼ା କିଛି ଧରୁନି। କିନ୍ତୁ ଗୋଟିଏ କଥା କହିବି, ଆଗକୁ ଯେବେ ବି ଆପଣଙ୍କୁ କୌଣସି ସାହାଯ୍ୟ ଦରକାର ହେବ, ଆପଣ ମୋତେ କହିବେ। ଆସୁଛି ଭାଇନା। ତମେ କାଲି ସାଙ୍ଗମାନଙ୍କ ସାଙ୍ଗରେ ମାର୍କେଟରେ ବୁଲୁଥିଲ ନା? ଏବେ ମନେ ପଡ଼ିଲା, ତୁମର କାଲି ଡ୍ୟାନ୍ସ କମ୍ପିଟିସନ୍ ଅଛି ନା? ଆଉ ସେ ଡ୍ୟାନ୍ସ କମ୍ପିଟିସନ୍ ପାଇଁ ତୁମକୁ ଡ୍ରେସ୍ ଆଉ ଭଲ ଜୁଏଲାରୀ ଦରକାର ହୁଏ।
ହଁ, କାଲି ଅଛି।
ଏ ଟଙ୍କା ରଖ, ମାର୍କେଟ ଯାଅ, ଯେଉଁ ଡ୍ରେସ୍ ତୁମକୁ ପସନ୍ଦ ଆସୁଛି କିଣିନେବ। ନିଅ।
ରାନୀ, ସେ ଟଙ୍କା ଫେରା କହୁଛି, ଫେରା ସେ ଟଙ୍କା। ରାଣୀ, ଆରେ
ଭାଇ ଚାଲ ଚାଲ, ମୁଁ ଛାଡ଼ି ଦେଇ ଆସୁଛି, ଚାଲ।
ତାହେଲେ ଭବାନୀକୁ ସ୍ୱାଗତ କରିବାକୁ ଏସବୁ ଆୟୋଜନ ହେଇଥିଲା ନା? ରତ୍ନା ଶିବାନୀକୁ ସଜବାଜ କରିଦେଲା କାହିଁକି? ଆଉ ତାପରେ ବିହାନକୁ ବାହାରକୁ ପଠେଇଦେଲା। ରଘୁ, ମତେ କାହିଁ ଏସବୁ ଠିକ୍ ଲାଗୁନି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ମା? ସଫା ସଫା କୁହ।
ତୁ କେମିତି ବୁଝିପାରୁନୁ ରଘୁ? ମୋର କହିବାର ଅର୍ଥ ହେଲା ଯେ ସେଇ ଯୋଉ ହାରଟା ଶିବାନୀ ପିନ୍ଧିଛି, ସେଇଟା ଭବାନୀର।
ଏ ହାର ମୋ ତରଫରୁ ନୁହେଁ, ପୁଅ ଘର ତରଫରୁ।
ହଉ ହଉ, ବାସ୍ ବାସ୍, ବହୁତ ହେଇଗଲା ନା, ଆଉ ଚୁପ୍ ରହିପାରିବିନି।
ନା ଶିବାନୀ, ସେ ହାରଟା ଓହ୍ଲେଇକି ଦେଲୁ।
ହଁ ମାମୁଁ, ନିଅ। ମାମୁଁ, ନିଅ। କିନ୍ତୁ ମାମୁଁ, ତମେ ଏବେ କ'ଣ କରିବାକୁ ଚାହୁଁଛ?
ଏ ଘରେ ଯୋଉ ଭୁଲ ଭାଲ କାମ ହଉଛି, ତାକୁ ମୁଁ ସୁଧାରିକି ଠିକ ଠାକ କରିବାକୁ ଚାହୁଁଛି।